ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଟକ ବରମୁଣ୍ଡା ଆମ୍ବେଦକର ବସ୍ ଟର୍ମିନାଲରେ ଏକ ପୋଲିସ ଆଉଟପୋଷ୍ଟ ପ୍ରତିଷ୍ଠା କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ। ସେପଟେ ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍ ଟଙ୍କା। ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ମାର୍ଚ୍ଚ 5 ତାରିଖରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ଆମ ହସ୍ପିଟାଲ ଯୋଜନାରେ 15ଟି ଜିଲ୍ଲାର 76ଟି ରୂପାନ୍ତରିତ ସରକାରୀ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି। ଏଥିସହ ସୁବର୍ଣ୍ଣପୁର ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ଲୋକଙ୍କୁ ଏବେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 553ଟି ରେଳ ଷ୍ଟେସନର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଏଥିପାଇଁ ମୋଦି ସରକାର ସମୁଦାୟ 41,000 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ସେପଟେ ଷ୍ଟେସନର ଆଧୁନିକରଣ ଭାରତୀୟ ରେଳବାଇର କ୍ଷମତା ବୃଦ୍ଧି କରିବ ଏବଂ ଏକ ବୃହତ ବିନିଯୋଗ ବିପ୍ଳବ ଆଣିବ ବୋଲି ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର। ଦେଶରେ ଦାରିଦ୍ର୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି, ନୀତି ଆୟୋଗ ରିପୋର୍ଟରୁ ହେଲା ଖୁଲାସା। ସେପଟେ ଭାରତର ଦାରିଦ୍ର୍ୟ ସ୍ତର ଏବେ 5% ତଳକୁ ଖସି ଆସିଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦାରିଦ୍ର୍ୟ ହାର ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟକ୍ରମ ଲାଗି ଆଜି ଶିଳାନ୍ୟାସ ହେବ। ପ୍ରାୟ 600 କୋଟି ଟଙ୍କାର ଏହି ବୃହତ ନିର୍ମାଣ କାମ ଲାଗି ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଷ୍ଟାଡିୟମ ପରିସରରେ ପ୍ରାୟ 20,000 ଲୋକଙ୍କ ଆଜି ସମାଗମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାର ବଢ଼ିଲା ଚିନ୍ତା। ହିନ୍ଦ ମହାସାଗରରେ ଭାରତ ନିୟୋଜିତ କରିବ 500 କିଲୋମିଟର ଦୂର ଜଳମଗ୍ନ ଲଞ୍ଚ କ୍ରୁଜ୍ ମିସାଇଲ, ଯାହାଦ୍ୱାରା ଚୀନର ଚିନ୍ତା ବଢ଼ିଯାଇଛି। କାରଣ ବାୟୁ ଏବଂ ସ୍ଥଳ ସେନାରେ ଚାଇନା ପାକିସ୍ତାନର ଯୋଜନାକୁ ପରାସ୍ତ କରିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟରେ ରୋହିତ ସେନା ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ ସହ 3-1ରେ ସିରିଜ ଉପରେ ମଧ୍ୟ କବ୍ଜା କରିଛି ଭାରତୀୟ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପରେ ଆୟୋଜିତ ଭାରତ ଟେକ୍ସ 2024ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଟେକ୍ସଟାଇଲ ସେକ୍ଟରକୁ ସମ୍ପୂର୍ଣ୍ଣ ସହଯୋଗ କରିବେ କେନ୍ଦ୍ର ସରକାର, ଯାହାରି ଫଳରେ ଏବେ ଟେକ୍ସଟାଇଲ କ୍ଷେତ୍ରରେ ଭାରତ ବିଶ୍ୱରେ ଅଗ୍ରଣୀ ଦେଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଓଡ଼ିଶାର 21ଟି ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ରେଳ ଷ୍ଟେସନର ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପରେ ଭକ୍ତମାନଙ୍କ ପାଇଁ ନିର୍ମାଣ ହେବାକୁ ଯାଉଛି ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ସେହିପରି ପୁରାତନ ରଘୁନନ୍ଦନ ପାଠାଗାରକୁ ମଧ୍ୟ ପୁନଃ ନିର୍ମାଣ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ସେପଟେ ଶ୍ରୀମନ୍ଦିର ନିକଟରେ ଥିବା ଏମାର ମଠ ଜମିରେ ନିର୍ମାଣ ହେବ ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ବୋଲି ଜଣାପଡ଼ିଛି। ଖବର, ଦଶମ ପିଲାଙ୍କ ଗଣିତ ବୋର୍ଡ଼ ପରୀକ୍ଷାରେ କପି କରୁଥିବା ବେଳେ 51 ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କପି କରୁଥିବା ବେଳେ ଧରାପଡ଼ିବାରୁ 51 ଜଣ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,730 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଖୁସି ଖବର। ମୋବାଇଲ ଆପ୍ଲିକେସନ ଯୋଗେ ଜାଣିପାରିବେ ବିଏସ୍କେୱାଇ ପଞ୍ଜୀକୃତ କେଉଁ ଡାକ୍ତରଖାନାରେ ଖାଲି ଅଛି ଶଯ୍ୟା। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମସ୍ତ ପଞ୍ଜୀକୃତ ଡାକ୍ତରଖାନାର ଶଯ୍ୟାର ଏବେ ଅନଲାଇନ୍ ମ୍ୟାପିଂ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୋବାଇଲରେ ଆପ୍ଲିକେସନ ବ୍ୟବହାର କରି କେଉଁ ଡାକ୍ତରଖାନାରେ ଶଯ୍ୟା କିମ୍ବା ଆଇସିୟୁ ଖାଲି ଅଛି, ତାହା ତୁରନ୍ତ ଜଣାପଡ଼ିବ, ଯାହାଦ୍ୱାରା ରୋଗୀ ତୁରନ୍ତ ସେଠାରେ ପହଞ୍ଚି ଆଉ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ କରିପାରିବେ ବୋଲି ଖବର ମିଳିଛି। ମାର୍ଚ୍ଚ ମାସରେ 12 ଦିନ ବନ୍ଦ ରହିବ ଦେଶର ସେୟାର ବଜାର। ଅର୍ଥାତ୍ ମାର୍ଚ୍ଚ 2024ରେ ଭାରତୀୟ ଷ୍ଟକ୍ ମାର୍କେଟ 12 ଦିନ ବନ୍ଦ ରହିବ ଏବଂ ମାର୍କେଟ କେବଳ 19 ଦିନ ଖୋଲା ରହିବ ବୋଲି ସେବି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, ପୁଣି ଦେଶରେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପୁଣି କେନ୍ଦ୍ରରେ କ୍ଷମତା ଦଖଲ କରିବ ବୋଲି ଦେଶବାସୀଙ୍କୁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋ ସରକାର ତୃତୀୟ ପାଳି ଜୁନ ମାସରୁ ଆରମ୍ଭ ହେବ। ଦେଶରେ ପୁଣି ଥରେ ବିକାଶର କାର୍ଯ୍ୟ ଆରମ୍ଭ ହେବ। ତେଣୁ 2024ରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ଖବର, ତେଜୁଛି କୃଷକ ଆନ୍ଦୋଳନ। ଦିଲ୍ଲୀ ସୀମା ପରି ସମ୍ବଲପୁରରେ ବି ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ ଭାଇ। ବରେଇପାଲିରୁ ଅଇଁଠାପାଲି ଯାଏଁ ଲାଗିଥିଲା ଶହ ଶହ ଟ୍ରାକ୍ଟରଙ୍କ ଭିଡ଼। ଏପଟେ ଏମ୍ଏସ୍ପି ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ହରିୟାଣା ଓ ପଞ୍ଜାବ ସୀମାରେ ଚାଷୀ ଭାଇମାନେ ଟ୍ରାକ୍ଟର ରାଲି କରିଥିବା ବେଳେ ସମ୍ବଲପୁରରେ ମଧ୍ୟ ଶହ ଶହ ଚାଷୀ ଭାଇ ଟ୍ରାକ୍ଟର ରାଲି କରିଥିବାର ଖବର ମିଳିଛି। ଖବର, ହୋଲିରେ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୋଲିରେ ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଟଙ୍କା। ହୋଲିରେ 4% କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇବ, ଯାହାରି ଫଳରେ ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ ଓଡ଼ିଶାରେ ଆସିବନି ଇଲେକ୍ଟ୍ରିସିଟି ବିଲ୍, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଚଳିତ ମାସ ବିଦ୍ୟୁତ ବିଲ୍ ଆସିବ ନାହିଁ। କୌଣସି କାରଣବଶତଃ ଏହି ମାସ ବିଦ୍ୟୁତ ମିଟର ରିଡ଼ିଂ ହୋଇପାରୁନି। ତେଣୁ ଉପଭୋକ୍ତାଙ୍କୁ ଗତ 3 ମାସର ବିଲ୍କୁ ଆଧାର କରି ହାରାହାରି ଅସ୍ଥାୟୀ ବିଲ୍ ଦିଆଯାଉଛି। ଏନେଇ ଟିପିସିଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ମିଟରରେ ରିଡ଼ିଂ ହେଉନଥିବାରୁ ପୂର୍ବ ମାସରେ ଯେଭଳି ବିଲ୍ ଆସୁଥିଲା, ଚଳିତ ମାସ ମଧ୍ୟ ଆପଣ ସେହି ହିସାବରେ ଇଲେକ୍ଟ୍ରିକ୍ ବିଲ୍ ଭରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା କିଷାନ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁ ଚାଷୀଙ୍କର ନାମ ଅଛି, ସେମାନଙ୍କୁ କାଲି ମିଳିବ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏଥିପାଇଁ ଆଜି କିଷାନ ଯୋଜନାର ନୂଆ ଲିଷ୍ଟକୁ ଜାରି କରିଛନ୍ତି ସରକାର। ଯଦି ଆପଣଙ୍କର ଏହି ନୂଆ ଲିଷ୍ଟରେ ନାମ ଥିବ, ତେବେ ମଧ୍ୟ ଆପଣଙ୍କୁ ଆସନ୍ତାକାଲି କିଷାନ ଯୋଜନାର ଟଙ୍କା ମିଳିବ। ଚଳିତ ବର୍ଷ ପାଖାପାଖି 30ରୁ 40 ଲକ୍ଷ ନୂଆ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ତେଣୁ ଯେଉଁମାନେ ପୂର୍ବରୁ କିଷାନ ଯୋଜନାରେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ଏବେ କିଷାନ ଯୋଜନାର ଟଙ୍କା ମିଳିବ। ଆଗକୁ ନିର୍ବାଚନ ଆସୁଥିବାରୁ ଅଧିକରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରିଛନ୍ତି ସରକାର। ଯଦି ଆପଣ ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଯଦି ଆପଣ ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟ ଦେଖିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ଥିବ, ତେବେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ଓଡ଼ିଶାର ପାଖାପାଖି 36 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳିଲା ସାହାରା ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ସାହାରା ଇଣ୍ଡିଆ କମ୍ପାନୀରେ ବିନିଯୋଗ କରିଥିବା ଟଙ୍କାକୁ ନେଇ ଅନେକ ଲୋକ ଏବେ ବି ଚିନ୍ତାଗ୍ରସ୍ତ ରହିଛନ୍ତି। ସେପଟେ ସାହାରା ଇଣ୍ଡିଆ ବର୍ତ୍ତମାନ 2.5 ଲକ୍ଷ ଲୋକଙ୍କ ବ୍ୟାଙ୍କ ଖାତାକୁ 241 କୋଟି ଟଙ୍କା ପ୍ରଦାନ କରିଛି। ଯଦି ଆପଣ ମଧ୍ୟ ସାହାରା ଇଣ୍ଡିଆରେ ନିଜର କଷ୍ଟ ଅର୍ଜିତ ପୁଞ୍ଜି ନିବେଶ କରିଛନ୍ତି, ତେବେ ମଧ୍ୟ ଆପଣ ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ଯଦି ଆପଣ ସାହାରା ଇଣ୍ଡିଆରେ ଟଙ୍କା ପାଇବା ପାଇଁ ପୂର୍ବରୁ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସାହାରା ଟଙ୍କା ମିଳିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏବେ 2.5 ଲକ୍ଷ ଲୋକଙ୍କୁ ସାହାରା ଟଙ୍କା 10,000 ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆହୁରି 2 ଲକ୍ଷରୁ ଅଧିକ ଲୋକଙ୍କୁ ସାହାରା ଟଙ୍କା ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାର ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। ରାଜ୍ୟରେ 100 କୋଟିର 200 ଷ୍ଟାର୍ଟଅପ୍ ଖୋଲିବ, ଯାହାରି ଫଳରେ ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓଡ଼ିଶାର ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସନ୍ଧ୍ୟାରେ ମୟୂରଭଞ୍ଜ, ଦେବଗଡ଼, ବିଶେଷ କରି ଆଜି ସନ୍ଧ୍ୟାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ 3 ଲକ୍ଷ ଟଙ୍କା ଲୋନ୍, ଆପଣ ମଧ୍ୟ ପାଇପାରିବେ ଲୋନ୍ ଟଙ୍କା। ସେପଟେ ଯଦି ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଥିରେ ବାଧକ ସାଜିଛି ଆର୍ଥିକ ସମସ୍ୟା, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ମୋଦି ସରକାର ଏବେ ଏଥିପାଇଁ ଆପଣଙ୍କୁ ସାହାଯ୍ୟ କରିବେ। ପିଏମ୍ ବିଶ୍ୱକର୍ମା ଯୋଜନାରେ ଏବେ ଶ୍ରମିକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଉଛି। ଏପର୍ଯ୍ୟନ୍ତ ଦେଶର ହଜାର ହଜାର ଶ୍ରମିକଙ୍କୁ 3 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଆଉ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଦିଆଯାଉଛି। ଏହି ଋଣ 5% ସୁଧ ହାରରେ ପ୍ରଦାନ କରାଯିବ ଶ୍ରମିକମାନଙ୍କୁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ପିଏମ୍ ବିଶ୍ୱକର୍ମା ଯୋଜନାରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପିଏମ୍ ବିଶ୍ୱକର୍ମା ଯୋଜନାରେ 5% ସୁଧ ହାରରେ 3 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଅଧିକ ବେରୋଜଗାରୀ, ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ସର୍ବାଧିକ। ସୂଚନା ଅନୁସାରେ 2022ରେ ଭାରତର ଯୁବ ବେରୋଜଗାରୀ ହାର 23.22% ଥିଲା, ଯାହାକି ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ସର୍ବାଧିକ। ଯୁବ ବେରୋଜଗାରୀ ହାର ପାକିସ୍ତାନରେ 11.3% ଥିବାବେଳେ ବାଂଲାଦେଶରେ 12.9% ଓ ଭୁଟାନରେ 14.4% ଥିଲା। ସେହିପରି ଚାଇନାରେ ବେକାରୀ ହାର 13.2% ଥିବାବେଳେ ଭାରତରେ ବେକାରୀ ହାର 23.22% ରହିଥିବାର ଖବର ମିଳିଛି। ଓଡ଼ିଶାରେ ପୁଣି ଥରେ ହେବ କି ବିଜେପି ବିଜେଡି ମେଣ୍ଟ? ଆସିଲା ବଡ଼ ଅପଡେଟ୍। କାରଣ ଗତ 2000ରୁ 2000 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସରକାର ଚାଲିଥିଲା। ପରବର୍ତ୍ତୀ ସମୟରେ ଏହି ଦୁଇ ଦଳ ଅଲଗା ହୋଇଯାଇଥିଲେ। ତେବେ ନିକଟରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ନବୀନ ପଟ୍ଟନାୟକ ସମର୍ଥନ କରିଥିବାରୁ ଏବେ ଜାତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2009 ପରେ ପୁଣି ଥରେ 2024ରେ ଓଡ଼ିଶାରେ, 2009 ପରେ ପୁଣି ଥରେ ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ବିଭିନ୍ନ। ସେପଟେ 2009 ପରେ ପୁଣି ଥରେ 2024ରେ ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ବିଭିନ୍ନ ରାଜନୈତିଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଏହାରି ଉପରେ ଭିକେ ପାଣ୍ଡିଆନ କହିଛନ୍ତି, ଆଗାମୀ ସମୟରେ ସରକାର ଏହାର ଉପରେ ନିଷ୍ପତ୍ତି ନେବେ, ଯାହାରି ଫଳରେ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଖବର ମିଳିଛି। ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେ ପକ୍ଷରୁ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ, ମେ 14 ତାରିଖରେ ଶେଷ ହେବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ rpfindiarailway.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଏପ୍ରିଲ 15 ତାରିଖ ପରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 28 ବର୍ଷ ହୋଇଥିବା ଦରକାର। ସେହିପରି ଦଶମ କିମ୍ବା ITI pass କରିଥିଲେ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୟନ ଶିଳ୍ପରେ ବିପ୍ଳବ ଆଣିବ ୱେଲସନ୍ କମ୍ପାନୀ। ସୃଷ୍ଟି ହେବ ଓଡ଼ିଶାରେ 10,000ରୁ ଅଧିକ ନିଯୁକ୍ତି। ଏହି ନିବେଶ ରାଜ୍ୟର ବୟନ ଶିଳ୍ପର ଭବିଷ୍ୟତକୁ ସମୃଦ୍ଧ କରିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି ଯେ ଦେଶରେ ସ୍ଥିର ଏବଂ ଦୂରଦର୍ଶୀ ସରକାର ହେବାର ଲାଭ ସ୍ପଷ୍ଟ ଭାବେ ବୟନ ଶିଳ୍ପ ଉଦ୍ୟୋଗୀ କ୍ଷେତ୍ରରେ ମଧ୍ୟ ପଡ଼ିଛି। ଗତ 10 ବର୍ଷ ମଧ୍ୟରେ ଏହା 7 ଲକ୍ଷ କୋଟିରୁ ବୃଦ୍ଧି ପାଇ 12 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏବେ ଭାରତର ବୟନ ଶିଳ୍ପ ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ମୋଦି ସୂଚନା ଦେଇଛନ୍ତି, ଯାହାଦ୍ୱାରା ଗରିବ, ଯୁବକ, ଚାଷୀ, ମହିଳାମାନେ ବେଶ ଉପକୃତ ହୋଇଛନ୍ତି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ନୀତି ଆୟୋଗର ବଡ଼ ରିପୋର୍ଟ। 78% ବୟସ୍କଙ୍କର ନାହିଁ ପେନ୍ସନ ସୁବିଧା। ସେପଟେ ଦେଶରେ ବର୍ଷକୁ ବର୍ଷ ପେନ୍ସନ ଭୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ହିସାବ ଅନୁଯାୟୀ ବର୍ତ୍ତମାନ ଦେଶର 78% ବରିଷ୍ଠ ନାଗରିକଙ୍କ ପାଖରେ କୌଣସି ପ୍ରକାର ପେନ୍ସନର ସାହାରା ନାହିଁ। ଅପରପକ୍ଷେ 60 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରୁ କେବଳ 18% ଲୋକଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା ରହିଥିବାର ଖବର ମିଳିଛି। ସ୍ୱାସ୍ଥ୍ୟ
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।